ଗାଇସ୍, ନମସ୍କାର, welcome back to my channel.
Back ନା ବାହାକ ଥିଲା?
ଏଇଟା ତ ଟ୍ରେଲର ଥିଲା, ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଆମେ ଆସିକି ପହଞ୍ଚି ଯାଇଛୁ ଆମର ପିକନିକ୍ ପାର୍ଟିରେ। ଏଇଠି ମୁଁ ଏକମାତ୍ର ଝିଅ, ବାକି ସବୁ ପୁଅ। ମୁଁ ଗୋଟିଏ ମାତ୍ର ଝିଅ। Women's power. ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ସମସ୍ତେ। ପ୍ରଭୁ ସାର୍, ସାର୍ ନାଇଁ, ପ୍ରଭୁ ସାର୍, ହାଇ ବାପୁ ସାର୍, ମୋର ଅର୍ଗାନାଇଜର, ଆଙ୍କରି ପାଇଁ ହିଁ ହେଇପାରିଛି। ସୁନୀଲ ଭାଇ, ଇଏ ତ ଅଲ୍ ଟାଇମ୍ ଫେମସ୍, ଜାଣିଥିବେ ଆଙ୍କୁ। ଆଉ ହଁ, ରୋଷେଇ ମେନ୍ କୁକ୍ ଆମର। ହଁ, ଇଏ ମେନ୍ କୁକ୍। ଆଙ୍କ ପାଇଁ ଆଙ୍କର ଟିକେ ବଜେଟ୍ ହାଇ, ଟିକେ ଅଧିକା ଅଧିକା ଦରକାର ସବୁ, ନହେଲେ ହେଇପାରିବନି। ଇଏ ଆମ ସୁଇଟ୍ ଛୁଆଟା। Hello sir.
ହେଲା, ଲକ୍ଷ୍ୟ ଆସି ସବୁ ନମସ୍କାର କରିବା ହେଲା। ମନ ମାନେ ଏମିତି ନିଜକୁ ଇଏ ଲାଗିବ।
ଆଉ ସାଧୁ ସାର୍ ତ ସମସ୍ତେ ଜାଣିଥିବେ। ବାସ୍ ବାସ୍, ଏମିତି ହବା ଦରକାର। ଆଙ୍କର ଟିକେ ବଜେଟ୍ ହାଇ ଆକ୍ଚୁଆଲି। ଆଙ୍କର ସବୁ ଟିକେ ଅଧିକା ଅଧିକା ଦରକାର। ଏଇଟା ନହେଲେ ହବନି, ସେଇଟା ନହେଲେ ହବନି। ଦେଖନ୍ତୁ ଏତେ ଯେ ବ୍ୟସ୍ତ ଅସ୍ତ ଚଟୁ ତଳେ। ଏଥିରେ କ'ଣ ପଡ଼ିବ?
ଏଥିରେ ପକୋଡ଼ା ହବ, ସେଟା ଧୋଇ ଦେଇକି ଆଣିଦେବେ।
ଗିର୍। ପ୍ରଭୁ ସାର୍, ଆପଣ କ'ଣ କ'ଣ କରିବେ?
ଆଳୁଟାକୁ ଖାଲି ଛଡ଼େଇବି।
ଆଳୁ ଛଡ଼େଇଲା ପରେ ଖାଇବେ। ଆଉ ଇଏ ପଡ଼ି ସାରିଲାଣି, ଆଉ କିଛି ନାହିଁ। ରଖିବେ।
ଚୋପାଟା ନେଇ।
ହଁ।
ହଁ, କଟକ ଭାଇ ମତେ ଇଏ କହିଥିଲେ ଭାଇ, ବ୍ରହ୍ମପୁର ଯାଇନଥିଲି ତେବେ ତାଙ୍କର
ଡିସ୍କସନ୍, ଏମାନଙ୍କ ଡିସ୍କସନ୍ ସବୁ। ଏଇଠି ବହୁତ ସାରା ଦେଖନ୍ତୁ ହଉଛି ହଉଛି ହଉଛି। ଇ ଭାଇ, ଏଇଠି ଆମର ପକୋଡ଼ା ରେଡ଼ି। କହିଥିଲି ନା ମେନ୍ କୁକ୍ଟେ।
ଏଇଟା ମ୍ୟାରିନେଟ୍ କେତେବେଳେ ହେଇଛି? କିଏ କିଏ
କରିକି ଖାଇସାରିଛୁ ଆମେ।
ମା, we are late. କେତେ କିଲୋ? ହଁ, 2 କିଲୋ ଟୋଟାଲ। ଏଇଟା 4 କିଲୋ। ବାବୁ ସାର୍, ଆପଣ ଖାଇଛନ୍ତି? ଆପଣ କେତେ, 250 ନା କେତେ?
ମାନେ ଥାଳିରେ ପଡୁ ପଡୁକା।
ଶେଷ।
ସେ ଗୋଟେ ଟିକେ ହେଇଯାଉ, ତାପରେ କାଟିବୁ।
ଖାଲି ଖାଲି ସେଟା ମିଶିନି କିଛି।
ନା ନା, ମିଶା ପାଟି ନୁହଁ, ମୁଁ ଖାଲି ପାଟି।
ଆଙ୍କ ଡେଡିକେସନ ଦେଖନ୍ତୁ, ହାତ ଫାତ ଭାଙ୍ଗିକି ଆସିଛନ୍ତି।
ତଥାପି ଆମେ ଆସିଛୁ।
ଡେଡିକେସନ, ଏଇଟା କୁହନ୍ତି ଡେଡିକେସନ।
ତଥାପି ଆସୁଛି କୋକାକୋଲା ପିଇବା ପାଇଁ।
ଡେଡିକେସନ। ସୁନୀଲ ଭାଇ ତ ଅଲ୍ ଟାଇମ୍ ଚୁପଚାପ, ଅଲ୍ ଟାଇମ୍ ସେମିତି, ଅଲ୍ ଟାଇମ୍ ଏମିତି ଏମିତି ହିଁ ଥାନ୍ତି, ସାଇଲେଣ୍ଟ। ଦେଖନ୍ତୁ କେତେ ସାରା, ପୁରା କ୍ରାଉଡେଡ୍ ଏରିଆ ଏଇଟା, ଅଲ୍ ସେଫ୍।
କଲ୍ କଲେ ତମେ ଉଠିଲନି କାହିଁକି ଭାଇ?
କଲ୍ କରିଥିଲୁ?
କାହିଁକି?
ଏବେ?
ହଁ।
ଆଜି?
ରିଜନ୍ କ'ଣ? ରିଜନ୍ କ'ଣ?
ମୁଁ ଦେଖିନି ତାହେଲେ। ହଁ, ଏବେ ଆସିଛି କଲ୍।
ବଢିଆ ଗୀତ ଗାଉଛନ୍ତି ନା, ପଟି ପଟି ପଟେଇ ଯାଉଛି।
ଜାଗା ବାପି ଯାଉଛ।
ଏଇଟା ମିଛ କଥା, ଆଉ ଗୋଟେ କାରଣରେ ଯାଉଛ।
କୁଆଡ଼େ କୁଆଡ଼େ କୁଆଡ଼େ? ହଁ, ଠିକ, ମୁଁ ସେୟା କହୁଛି ବା।
ଆସିଲେ ଗାଧିବା ପାଇଁ।
ମ୍ୟାଡ଼ାମ ବି ହେଲ୍ପ କରୁଛନ୍ତି। କ'ଣ ଆସେ ପା?
ମତେ ରୋଷେଇ ଆସେ। ସିରିୟସଲି ମତେ ଆସେ। ମିଛ ଭାବୁଥିବେ, ମୁଁ କରେ ରୋଷେଇ।
କ'ଣ ହଉଛି ଏଇଟା?
ସବୁ ଏଇଟା ଆଳୁ ଖାଲି ଓଲଟଉଛି।
କ'ଣ ହବ ଏଇଟାରେ?
ମଟନ ହବ।
ଏପଟେ ହେଉଛି ଆମର ଚିକେନ ପକୋଡ଼ା।
ମୋ ପାଇଁ।
ହଁ, ମ୍ୟାଡ଼ାମ ପାଇଁ। ଆଉ ଏପଟେ ହେଉଛି ଆମର ଆଳୁ। ଆଉ ଏପଟେ ଆମର କ'ଣ କହୁଛ?
ନାଇଁ, ମୁଁ ଅଜୟକୁ ବହୁତ ଦିନ ପରେ ଦେଖିଲା।
ଅଜୟ କି ଖୁସି ଲାଗୁଛି, କ'ଣ କହିପାରିବ ଏଇଥିପାଇଁ?
ମତେ ଖୁସି ଲାଗୁନି।
ତମକୁ?
ମତେ ଖୁସି ଲାଗୁଛି, ତମକୁ ଖୁସି ଲାଗୁଛି ନା?
ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି। କି ଜାଣି? ଭିତରେ କଥା ଅଛି।
କିଛି ତ ଅଛି ଆଉ।
କିଛି ତ ତମ ଭିତରେ ଅଛି। କ'ଣ ଅଛି?
ଗାଡ଼ି ଲଗିତା ଗାଡ଼ି।
କୋଉଠି ଲଗେଇବା ଭାଇ? ଆମର ପକୋଡ଼ା ଖିଆ ସରିଲାଣି, କିନ୍ତୁ ବ୍ୟାନର ଲାଗିନି। ବାପୁ ସାର୍, ଏ ବାପୁ ସାର୍।
ଆମେ ଧରିଲୁ ତମେ।
ବାह, ଏଟା ଲାଗିବ କୋଉଠି?
ଲାଗିଛି ବା, ଆଉ କଣ ଲାଗିବ?
ଏ ବିକି ସାର୍, ବାପୁ ସାର୍।
ଖା, ବାସ୍ ବାସ୍, ଖାଇ ପିଇ ସାରିକି ଇଏ ସବୁ କରାହଉଛି ଶେଷ। ଏଇଟା ମତେ ଲାଗୁଛି ଏଣ୍ଡିଙ୍ଗ ବୋଧେ। ସବୁ ବଏଜ।
ବଞ୍ଚିବ ନା।
ଏକ ମାତ୍ର ଝିଅ ଦେଖନ୍ତୁ ମୁଁ। ଆମେ ଏବେ ପକୋଡ଼ା ଖାଇବା। ଆଇସ୍କ୍ରିମ୍ ଖାଇବାକୁ ଯାଉଛନ୍ତି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନା ice cream?
Ice cream, ice cream ଭାଇ, ଆଇସ୍କ୍ରିମ୍ ଓ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନୁହେଁ, ice cream, ice cream.
ଓ ପ୍ରଭୁ ଭାଇ।
ଲାଗି ପାତି, ଲାଗି ପାତି ଲଗେଇକି ଚିରିଦେଲେ, ଲାଗି ପାତି।
କଂଗ୍ରାଚୁଲେସନ।
ତିନି ଜଣ ଲାଗିଛନ୍ତି।
ତିନି ଦିଗାଡ଼ା କାମ ବିଗାଡ଼ା।
ଯାହା ହଉଛନ୍ତି ସମସ୍ତେ ଦୁଷ୍ଟ ହଉଛନ୍ତି। ବାସ୍, ଇଏ ବି ଗଳି ପଡ଼ିଲା ଶେଷକୁ। ଯାହା ସବୁ ସବୁ ଦୁଷ୍ଟ, ସବୁ ଦୁଷ୍ଟ।
ଏମିତି କେମିତି?
ଏଇଟା ସହିତ ଏଇଟା ମାନେ କି କମ୍ବିନେସନ! गरम के साथ ठंडा, free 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 free. ଏଇଟା ହୋମମେଡ୍ ଚଟନି।
ଛୋଟ ପ୍ଲେଟ୍।
ଏଇଟା ହୋମମେଡ୍ ଚଟନି ବନେଇଛନ୍ତି।
କିଏ କହୁଥିଲେ ମାନେ?
ହଁ।
ଆରମ୍ଭ ହେଇଗଲା ନା କହିବି। ପକୋଡ଼ା ହଉଛି ଆଇସ୍କ୍ରିମ୍।
पकौड़ा ସହିତ ठंडे के साथ गरम फ्री फ्री फ्री।
ଏ ଜର ହଉ ଯାହା ହଉଛି।
ଏଇଟା ଆମର main cook, main chef, cook ନାହିଁ, chef, pro version name chef, main chef. ଏ ଭାଇ ବି ମେନ୍ ସେଫ୍, ଆମର ଦିଦିଟା ମେନ୍ ସେଫ୍। ହଁ, ଦେଖୁନା, ଆଇସ୍କ୍ରିମ୍, ପକୋଡ଼ା, ଖୁସି ଗୋଟେ ନା। ଭାଇ ବି ସବୁ ଆଣିଲେ। ଆଇସ୍କ୍ରିମ୍ ମୁଁ ଖାଇନି, ମତେ ଜ୍ୱର ଥଣ୍ଡା, ମୁଁ ଜମା ଖାଇନି, ସେ ସବୁ ଖାଉଛି। ସୋରିଷ ତେଲ ଟିକେ ପକାନ୍ତୁ, ଭଲ ଲାଗିବ।
ଅଲଗା ପ୍ରକାର।
ଏଇଟା ମଝିରେ ରଖ ତାହେଲେ।
ଗୌତମ, salad ready?
Salad ready.
ଇଏ।
ସାଲାଡ ଦେଖିବା, ଯଦି ଭଲ ଲାଗିବ କହିବେ ଗୌତମର, ଖରାପ ଲାଗିବ କହିବେ ଗୌତମର।
ଆଜି ଟିକେ ପ୍ରୋବ୍ଲେମ ହେଲା, ନହେଲେ ସେ ସବୁବେଳେ ଜଲ୍ଦି ଆସେ।
Gautam, one second, in frame. Bus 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 bus. Sir, ଇଏ ତ ସେଫ୍କୁ ହେଇଗଲେ, ଆପଣଙ୍କୁ ହରେଇ ଦେଲେ, ଆପଣଙ୍କୁ ହରେଇ ଦେଲେ।
ଆଉ ମୁଁ ଆସିଷ୍ଟାଣ୍ଟ କ'ଣ ହେଇଗଲା ସେଠି?
ହଁ, ମୁଁ ଆପଣଙ୍କୁ ସେଫ୍ ବନେଇଦେଲି, ବଟ୍ ସାର୍ ସେଫ୍ ହେଇଗଲେ। ଦେଖ ଦେଖ ଦେଖ, ପାମ୍ପଡ଼। ଏଇଟା ଲାଷ୍ଟ ଆଇଟମ୍ ଥିଲା ଆମର ଆଜିର ଲାଷ୍ଟ ଆଇଟମ୍। ବଟ୍ ଗ୍ୟାସ୍ ବନ୍ଦ ହଉନି, କିଛି ନା କିଛିରେ ଗ୍ୟାସ୍ ଚାଲିଛି। ବାহ, କ'ଣ ଲାଗୁଛି! ଅସମ ପାମ୍ପଡ଼, ପାମ୍ପଡ଼ରେ ହିଁ ଉଠିଯିବ ବୋଧେ।
9 to 10, 9, 9 ଆଉ 9 ଆଉ 10 ଏମ୍ ଦେଖୁଥିଲେ ଲୋକ ରାତି ଭାବିବେ, ଲୋକ ଜାଣିଲେ ବି ପଚାରିବେ 9 AM ନା ରାତି ନା ଦିନ।
ମୁଁ ତ ଏବେ ଦେଖିଲି ଯେ ପ୍ରଭୁର ଗୋଟେ ପଡିଛି 8 3 8 2 କଣ କରିଦେଲା କି?
ଦେଖନ୍ତୁ, ଗୋଟେ ଏବେ ଗୋଟେ ଦେଖଉନି ଆମର କ'ଣ ସେଟା ଗୋଟେ ଚର୍ବିରେ ଗୋଟେ କ'ଣ ଏମିତି କରିକି ଚୁସ୍ତା ଗୋଟେ।
ଆମେ ଆଣିନୁ ତ।
ମୁଁ ସେଟା କେବେ ଖାଇନି, କେବେ ଖାଲି ଦେଖୁଛି, ୟୁଟ୍ୟୁବରେ ହିଁ ଦେଖୁଛି।
ଆସ, କିଏ ନବ? ଲୁଣ ଫୁଣ ଦରକାର କାହାକୁ?
ରେମୋ।
ଲୁଣ କମ ଅଛି ନା, କିଏ ପକେଇ ଖାଇବ? ଯାହାର ଦରକାର ପକେଇ ଖାଇବ ଲୁଣ ଗୋଟେ।
ପାମ୍ପଡ଼ ଛଣାରୁ ନେଇ ଆସିଲି, ଖାଉଛି।
ହଁ।
ଏବେ ଖାଇସାରିଲା ପରେ ଆଇସ୍କ୍ରିମ୍।
ବାବୁ ସାର୍ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ, ଦିଥର ଖଣ୍ଡେ ହାଣ୍ଡି ଖୋଲିଲେଣି। ଆମର କନଫ୍ୟୁଜ, କିଏ ଥାଳି ଧରିବ, କିଏ ଭାତ ବାଢ଼ିବ, କିଏ ମଟନ ବାଢ଼ିବ, କିଏ କ'ଣ କରିବ। ଇଏ ଭାତ, ପାମ୍ପଡ଼, ସାଲାଡ଼ ଧରିକି ବସିଛନ୍ତି, ଆସୁନାହାନ୍ତି ମଟନ ପାଇଁ। ଏମାନେ ଯେ ବ୍ୟସ୍ତ, କିଏ କୋଉଟା ବାଢ଼ିବ। ଏବେ କନଫ୍ୟୁଜ, କିଏ କ'ଣ ଖାଇବ, କ'ଣ କୋଉଟା କରିବ, କିଏ କିଏ ବ୍ୟସ୍ତ, ସବୁ ବ୍ୟସ୍ତ। ସିଏ ଫୁଟିବ, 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 ଦେବେ ନା।
ଠିକ ଅଛୁ, ତୁ ଠିକ ଅଛୁ।
ମୁଁ ଠିକ ଅଛି।
ବେଶ ଯୋଡ଼ି।
ସେ ପତ୍ର ବି ଭୁଲିଗଲେ ତାକୁ।
ଚୁଷି ଦେଇଛ ଟିକେ, ପୁରା ଚୁଷି ଦେଲେ।
ସୁନୀଲ ଦଉନାହାନ୍ତି, ବଡ଼ ଭାଇ ବସ।
ନିଅ ନିଅ, ମୁଁ ନଉଛି।
ନେବେନି ସୁନୀଲ?
ତମେ ନେଇ ଆସ।
ଓକେ।
ଏଠି ରହିଲା, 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 ନିଅ ନିଅ।
ଆସିଲେ, କୁଆଡ଼େ ଯାଇଥିଲେ?
ଜଲ୍ଦି ଆସ, ସରିଗଲା।
500 ନେଇକି ଯାଇଥିଲେ।
ପାଇଲେ ଭାଇ କଣ ଆସିନାହାନ୍ତି।
ତାଙ୍କୁ ଇଣ୍ଟ୍ରୋଡକ୍ସନ କରିଛନ୍ତି, କହିଛନ୍ତି ନା ନାଇଁ ତାଙ୍କର ଚୁଟି ବିଷୟରେ? ତାଙ୍କର ଯେତେବେଳେ ଏଣ୍ଟ୍ରି ନେଇଥିଲେ, ଚୁଟିଟା କାଳେ ମୁଁ ତ ଦେଖିନି, ଚୁଟିଟା ବହୁତ ସୁନ୍ଦର ଥିଲା। ତାପରେ ଧୀରେ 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 କଣ ସିଆଡ଼େ ଗଲେ, ସେ ଯୋଉ ନଈ ପିଠ ଆଡ଼େ ଗଲେ। ନଈ ପିଠ ଆଡ଼େ ଯାଇକି ଗଲା ପରେ କଣ ଚୁଟି ବଢିଗଲା ବୋଲି ସବୁ କହିଲେ, ଏମିତି ଉଠିଗଲା ବୋଲି। ମାନେ କଣ ପାଇଁ ସେମିତି କଣ ରାଜ ଥିଲା ସେ ନଈ ପିଠରେ?
ଯାଇଥିଲି ଖରାରେ।
ବାକି ଆପଣ ଡ୍ୟାସ୍ ପ୍ଲସ୍ ମାଇନସ୍ କରିକି ବୁଝିଯିବେ ସେ କଣ ପାଇଁ ଯାଇଥିଲେ ନଈ ପୀଠକୁ। ଆଉ ଆସିଲା ବେଳକୁ ଏଇଟା କଣ? ଇଏ କଣ? ଏ ବାଲା କଣ? ଜୟ ହୋ, ଜୟ ହୋ।
ମଟନ ଦେଖିଲେ?
ମଟନ ଦେଖ।
କୋଉ ପିସ୍ ନବ?
ମୋ ପ୍ଲେଟ୍ ରେଡି, ଦେଖିଆ।
ମଟନ ନେବାକୁ ଯାଉଛି, ମଟନ ଦନା ଆଣିନି, ଦନା ନେଇକି ଆସେ, ଦନା ଦନା।
ଖାଇବେନି ସେ, ତାଙ୍କର ପେଟ ଫୁଲ ହେଇଯାଇଛି ପରେ।
Ready.
ହଁ, ଠିକ କଲେ ନାଇଁ?
ମଟନ ରାଇସ୍।
ହେଲା। ଦେଖ, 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 ମତେ ମିଛ ଭାବୁଛ ତମେ।
ମୁଁ ନିଜେ ନିଜେ ଖୁସି ହଉଛି। ହ୍ୟାଲୋ।
ହାଇ ଗାଇସ୍, ନମସ୍କାର, welcome back to my channel.
Back ନା ବାହାକ ଥିଲା। କେମିତି ହେଇଛି? Credit gets to
ଭିଡ଼ି ଚାଲ, ଭିଡ଼ି ଚାଲ।
ଭାଇ ଟିକେ ଲେଟ୍ରେ ଖାଇବେ। ଭଲ ହେଇଛି।
ଜଲ୍ଦି ଖାଉଛୁ, ଭଲ ଲାଗୁଛି। ସେ ବହୁତ ଲେଟ୍ରେ ଖାଇବେ।
ଲେଟ୍ରେ ଖାଇବେ। ଭାଇ, ଆପଣମାନେ ଖାଇବେନି ନା ଲେଟ୍ରେ? ନା ଆମେ ଖାଇ ଗଲା ପରେ ଖାଇବେ? ଖାଇସାରିଲେଣି? ଆଚ୍ଛା, ହଉ, ତାହେଲେ ମୁଁ ଲେଟ୍ ଅଛି। ଆପଣ?
ମୁଁ ଖାଇଛି।
ଗୁଡ୍। କେହି ରିଭ୍ୟୁ ଦେଲେନି? ଏତେ ଏତେ ପ୍ୟାର ସେ ବନେଇଥିଲେ, ରିଭ୍ୟୁ କେହି ଦେଲେନି ତ? ରିଭ୍ୟୁ କେହି ଦେଲେନି କଣ ପାଇଁ?
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଲୁଣ କମିଗଲା। ଇଏ ଭାଇ, ଡବଲ ଲୁଣ ପଡିକି ଲୁଣ କମିଗଲା।
ଲୁଣ ପକେଇ ଖାଇଦବା, ବେଶୀ ଲୁଣ ହେଲେ ଆମେ ଖାଇପାରିବାନି, କମ ଲୁଣ।
ଇଏ ଭାଇ, ତିନି ଜଣ ଖଣ୍ଡେ ଲୁଣ ପକେଇଛନ୍ତି, ତାପରେ ବି ଲୁଣ କମିଗଲା। ଇଏ ତାହେଲେ ବହୁତ ଲୁଣ ଖାଉଛନ୍ତି।
ନିଅ, କେପ୍ଟା ନିଅ।
ସେଇ ଜିନିଷ ମୋର ଆଉ।
କେପ୍ଟା।
ଆଉ କୋଉ ଦିନ ସାଙ୍ଗରେ ବୁଝିଥିବ ଆଜି
ଆଉ ଟିକେ ଭାତ ନିଅ।
ସଣ୍ଡେ ଦିନ କ୍ଲାସ୍ ଥିବ, କାଲି ଆସିକି ସେ କହିବେ ଖରାବେଳେ ଚାଲ ଟିକେ ଯିବା।
Six, seven, go!
ନାଉ ଆମର ଭୋଜି ଓଭର ହେଲା ଆଉ ଖାଇବା ଓଭର ସମସ୍ତଙ୍କର।
ବହୁତ ହି ଅସମ ଖାଇବା।
ବହୁତ ବଢିଆ ଅର୍ଗାନାଇଜ ହେଇଥିଲା। ବାପୁ ସାର୍, ବିକି ସାର୍, ଗୌତମ ସାର୍, ଅଜୁ ଭାଇ, ସୁନୀଲ ଭାଇ, ବିଶ୍ୱଜିତ, ସମସ୍ତେ, ରକ୍ସି, ସମସ୍ତେ, ପ୍ରଭୁ, ସମସ୍ତେ ବହୁତ ହି ବଢିଆ ସେ କୋଅପରେଟ୍ କରିକି ସମସ୍ତେ ଭୋଜି କରିଥିଲେ। Because ଆମେ ତ ଲେଟ୍ରେ ଆସିଲୁ, ତ ତା ପୂର୍ବରୁ ସବୁ ଅର୍ଗାନାଇଜ ସେମାନେ କରିଦେଇଥିଲେ।
ପଛରେ ଦେଖନ୍ତୁ ଖେଳୁଛନ୍ତି।
ତ ବହୁତ ହି ବଢିଆ ଥିଲା।
ଆମ ଏକମାତ୍ର ଝିଅ।
ଏ ଆମର ଗୋଟିଏ ମାତ୍ର। ବହୁତ ବଢିଆ ଥିଲା organisation. Almost maximum Bapu sir take over କରିଥିଲେ।
ଆଉ ଆମର ମେନ୍ କୁକ୍ ଥିଲେ ଅଜୁ ଭାଇ ଆଉ
ଅଜୁ ଭାଇ, ସୁନୀଲ ଭାଇ, ସମସ୍ତେ ମିଶିକି କରିଥିଲେ କୁକ୍।
ବେଶୀ ଅଜୟ ଆଉ ଆମର
ଗୌତମ ଆଉ ଅଜୁ ଭାଇ ବହୁତ ବଢିଆ କରିଥିଲେ। ତ ଆମର ଏଇଟା ବୋଧେ ଆମର କୋରିଓଗ୍ରାଫର ଟିମ୍ର ଗୋଟେ ଫାର୍ଷ୍ଟ ପାର୍ଟି ଆମେ ଗେଟ୍ ଟୁଗେଦର। ବାକି ଆହୁରି ବି ଆମେ ହୋପ୍ କି ଆମେ ଆଜି ଡିସ୍କସନ୍ ବି କରୁଥିଲୁ ଯେ ତାକି ଆମେ ଏଭ୍ରି 6 ମନ୍ଥରେ ଥରେ ଗୋଟେ ଲେଖା କରିବା ପାଇଁ। ତ thank you so much. ଆପଣମାନଙ୍କୁ ଦେଖିଥିବେ ଆମ ପାର୍ଟି କେମିତି କ'ଣ ହେଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମେ ୱେଟ୍ କରୁଛୁ ଆପଣଙ୍କ କମେଣ୍ଟସକୁ। ନେକ୍ସଟ ଦେଖା ହେବା ଏଗେନ୍ ନେକ୍ସଟ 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 ବ୍ଲଗ୍ରେ।
Then till then, take care. Bye bye.